ଲୋୟର ପିଏମ୍ରେ ବିଜେପି ଏବଂ ପୋଲିସ କର୍ମୀଙ୍କ ମୁହାଁମୁହିଁ ପରିସ୍ଥିତି ଭିତରେ ଯେତେବେଳେ ଆହତ ହୋଇଛନ୍ତି 15ରୁ ଉର୍ଦ୍ଧ୍ୱ ପୋଲିସ ଏବଂ ଗୁରୁତର ଅଛନ୍ତି ତା ଦେହରୁ 3ରୁ 4 ଜଣ, ଯେଉଁମାନେ କି କ୍ୟାପିଟାଲ ହସ୍ପିଟାଲ ପରିସର ରହିଛନ୍ତି। ଏବଂ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ କମିଶନର ପହଞ୍ଚିଛନ୍ତି ଏବଂ ଆହତମାନଙ୍କୁ ଦେଖିବା ପାଇଁ ଆସୁଛନ୍ତି ଯେଉଁମାନେ ଆହତ ହୋଇଛନ୍ତି। ବଡ଼ କଥା ହେଉଛି 10ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଦୀର୍ଘ ଦିନ ଧରି ବିଜେପି ମମିତା ମେହେର ପ୍ରସଙ୍ଗରେ ସିଧା ଟାର୍ଗେଟ କରୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ, କିନ୍ତୁ କାହିଁକି ସେ ଇସ୍ତଫା ଦେଉନାହାନ୍ତି କିମ୍ବା ରାଜ୍ୟ ସରକାର କାହିଁକି ତାଙ୍କୁ ବହିଷ୍କାର କରୁନାହାନ୍ତି ଏବଂ ପୁରା ଘଟଣାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉ ନାହିଁ, ଯେଉଁଥିପାଇଁ କି ବିଜେପି ଆଜି ରାଜ୍ୟ ତମାମର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହେଇଥାନ୍ତା ଏବଂ ବିଧାନସଭା ଚାଲ ଅଭିଯାନ ଡାକରା ଦିଆଯାଇଥିଲା। ଏବଂ ଆଜି ଯେତେବେଳେ ଏଇଭଳି ଆନ୍ଦୋଳନ ଏବଂ ବିକ୍ଷୋଭାତ୍ମକ ପରିସ୍ଥିତି ଉପୁଜିଲା, ଯେତେବେଳେ ଲୋୟର ପିଏମ୍ଜିରେ ପୁରା ବିଜେପିର ଯୁବ କର୍ମକର୍ତ୍ତାମାନେ ଏକାଠି ହୋଇଥିଲେ ଏବଂ ସେହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବିଜେପି କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଅଭିମୁଖେ ଆସିବାକୁ ଯେତେବେଳେ ଉଦ୍ୟମ କରିଥିଲେ, ସେତେବେଳେ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ଆକ୍ରମଣ ପ୍ରତି ଆକ୍ରମଣ ପରିସ୍ଥିତି ଉପୁଜିଥିଲା। ଏବଂ ଆଜି ପୋଲିସ ଯେତେବେଳେ ବିରୋଧ କଥା, ସେ ସମୟରେ ଅନେକ ପୋଲିସ, ପାଖାପାଖି 15ରୁ ଉର୍ଦ୍ଧ୍ୱ ପୋଲିସ କର୍ମୀ ଆହତ ହୋଇଛନ୍ତି। 3ରୁ 4 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବିଜେପି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ତାଙ୍କୁ ଦେଖା କରିଥିଲେ। ଏବେ ବର୍ତ୍ତମାନ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଉଭୟ ଆସି ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ। ନିଜର ପୋଲିସ କର୍ମୀମାନଙ୍କୁ ସେମାନେ ବର୍ତ୍ତମାନ ଦେଖା କରିବେ। ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ ହେଉଛି, ପୁରା କ୍ୟାପିଟାଲ ହସ୍ପିଟାଲକୁ ପୋଲିସ ଛାଉଣିରେ ପରିଣତ ହୋଇଛି। ତମାମ ପୋଲିସ ଅଫିସର ମାନେ ରହିଛନ୍ତି, ଯେଉଁମାନେ କି ଦେଖୁଛନ୍ତି ସିଧାସଳଖ ନିଜେ ଏସିପି ଜୋନ୍ 1 ମାନସ ଗଡ଼ନାୟକ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ହାତ ଦେଖୁଛନ୍ତି ଆପଣ, ହାତରେ ଗୁରୁତର ଆଘାତ ଲାଗିଛି ଏବଂ ନିଜେ କମିଶନର ଆସିଛନ୍ତି ପୋଲିସକୁ ଦେଖିବାକୁ। ସାର୍, କୋଉଭଳି ପରିସ୍ଥିତିରେ ଆକ୍ରମଣ ହେଲା?
ନିହାତି ଭାବେ ଗୋଟେ ନିନ୍ଦନୀୟ ଏପିସୋଡ ଆମେ ଦେଖୁଛୁ ଏଇଟା, ଯୋଉଟା ଆପଣମାନଙ୍କ ଉପରେ ଆକ୍ରମଣ।
ଏଭଳି ଆମେ ବୋଧେ ଦେଖିନଥିଲୁ ଏ ଚଳିତ ବିଧାନସଭାରେ।
ମାନସ ଗଡ଼ନାୟକଙ୍କ ମୁହଁରୁ ଶୁଣିବା କଣ କହୁଛନ୍ତି।
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଆପଣମାନେ, ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଆମର ଯାହା ଅଛି ଆମେ ନିଶ୍ଚିତ ଭାବରେ ଆମର ଦାବିକୁ ଉପସ୍ଥାପନା କରିବା, ସେଠି କିଛି କଥା ନୁହଁ। କିନ୍ତୁ ଅଯଥାରେ ପୋଲିସ ଉପରେ ଟେକା ମାରିବା ଏବଂ ପଥର ଫିଙ୍ଗିବା କିମ୍ବା ପୋଲିସର ଗାଡ଼ି ଭାଙ୍ଗିବା ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦେଶର ନାଗରିକ ହିସାବରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏମିତି ଯାହା ହେଇଛି ତାହା ବିଲକୁଲ ଭଲ ନୁହଁ। ଦେଖନ୍ତୁ, ହାତରେ ଚୋଟ ଲାଗିଛି ଏବଂ ଏକ୍ସରେ କରିବାକୁ ଡକ୍ଟର ସଜେଷ୍ଟ କରିଛନ୍ତି ଏବଂ ବାକି ଜାଗାରେ ବି ଛୋଟ ଛୋଟ ଖଣ୍ଡିଆ ଅଛି। ଯାହା ଗ୍ରହଣୀୟ ନୁହେଁ ତାହା ତ କିଛି କହି ହେଉନାହିଁ, ବର୍ଣ୍ଣନା ବି କରି ହେଉନାହିଁ ଯେ ଏମିତି ଆମେ ଆଶା ବି କରିନଥିଲୁ ଯେ ଏମିତି କିଛି ହେଇପାରେ ବୋଲି।
ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ ଆନ୍ଦୋଳନକାରୀ ବେଶ ମାତ୍ରାରେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ପୋଲିସ ତରଫରୁ ଯେତେ ପର୍ଯ୍ୟନ୍ତ ରିଷ୍ଟ୍ରେଣ୍ଟ କରାଯାଇପାରିବା କଥା ରିଷ୍ଟ୍ରେଣ୍ଟ କରାଯାଇଥିଲା। ଯାହା ଖବର ଅଛି, ଖାଲି ଆମର ପ୍ରାୟ 15 ପୋଲିସ କର୍ମୀ ଆହତ ହୋଇଛନ୍ତି, ଯେଉଁଥିରେ କି କନଷ୍ଟେବଲଠୁ ଆରମ୍ଭ କରି ଏସିପି ପର୍ଯ୍ୟନ୍ତ ରହିଛନ୍ତି। 3 ଜଣ ଏଇ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, 2 ଜଣଙ୍କର ହେଡ଼୍ ଇଞ୍ଜୁରି ରହିଛି। ଏ ବି ଖବର ଅଛି ଯେ କିଛି ମିଡ଼ିଆର ବନ୍ଧୁଗଣ ମଧ୍ୟ ଟେକାମାଡ଼ ଖାଇଛନ୍ତି। ତେଣୁ ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆଜି ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିଲେ ତାଙ୍କୁ ଆମେ ଏଇଠି କ୍ୟାପିଟାଲ ହସ୍ପିଟାଲରେ ଦେଖା କରିଛୁ। ଆମେ ଡାଇରେକ୍ଟରଙ୍କ ସହିତ ଆଲୋଚନା ବି କରିଛୁ ଯେମିତି ତାଙ୍କର ପ୍ରପର ଚିକିତ୍ସା କରାଯାଇପାରେ। ଆବଶ୍ୟକ ପଡ଼ିଲେ, ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ଆମେ ଦରକାର ପଡ଼ିଲେ ତାଙ୍କୁ ସିଫ୍ଟ ବି କରିପାରିବୁ। ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ନିଶ୍ଚୟ ନେବୁ। କିନ୍ତୁ ସବୁଠୁ ଯେଉଁ କଥାଟି ଆପଣ ଆରମ୍ଭ କଲେ, ଯେଉଁ ଆନ୍ଦୋଳନକାରୀ ଯେଉଁ ଭଳିଆ ଆକ୍ରମଣ ଆଉ ଦୁର୍ବ୍ୟବହାର କଲେ, ଯେଉଁଟା ଇଭିନ୍ ମିଡ଼ିଆରେ କଏଦ ହେଇଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।